ଅଲରେଡ଼ି ଟାଣା ହେବାର ଷ୍ଟାର୍ଟ ହେବ ବୋଲି। ଆଉ ବର୍ଷା ଗାଇସ୍, ପୁରା ଭିଜିଗଲା। ଆଉ ମୁଁ ସାଇକେଲ ନେଇକି ଯାଉନି ଆଜି, ତ ମୁଁ ଭାବୁଛି ଆଜି ଚାଲି ଚାଲି ଯିବା। ଏପଟେ ଆମର ଜଗା ଅଛନ୍ତି ଆଉ ଜଗାଙ୍କର ଭକ୍ତ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ। ଆଉ Hey guys, good morning, welcome to my new vlog. ତ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ହୁଏ, ମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ନୂଆ ବ୍ଲଗ୍ରେ। ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଜରୁର କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଭଲ ଲାଗିବ। ତ ନିହାତି ଭଲ ଲାଗିବ ଗାଇସ୍। ଆଜି ବହୁତ ଭଲ ଦିନଟା। ଆଜି ହେଉଛି ବାହୁଡା଼ ରଥଯାତ୍ରା ଆମର ବାରିପଦାର, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ରର। ତ ଆଜି ହେବ। ତ ଏଇ 12ଟା ହେଲା ଟାଇମ୍, ଏଇନା ଷ୍ଟାର୍ଟ ହେଇଛି ଜଷ୍ଟ। ତ ଆମେ ଯିବା ଆଉ ଟିକେ ପରେ, ମାନେ କିଛି ଡେରି ପରେ ଯିବା। ଆଉ ତ ଆଉ ମାନେ କିସ କହିବି ଗାଇସ୍, ତ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ସମସ୍ତେ ମିଶି ଦର୍ଶନ କରିବା ଆଣ୍ଡ ସମସ୍ତେ ମିଶି ଜଗାଙ୍କ ରଥ ଟାଣିବା। ତ ଜରୁର କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ ଗାଇସ୍। ଏଇନେ ଜଷ୍ଟ ମୁଁ ଡ୍ରେସ୍ ଗୁଡ଼ା ଭିତରକୁ ପୁରେଇଲି ଆଉ ଏଇନା ବର୍ଷା ନାହିଁ। ଇଏ ଦେଖ, ପୁରା ଖାଲି, ବର୍ଷା ନାହିଁ ଆଉ ପଳେଇଲା। ଆଉ ଇଏ ଦେଖ, ଇଏ ଭାବ କୁଆଡ଼େ ପଳାନ୍ତି ବୋଧେ। ଆଉ ଚଲୋ ତ ଫ୍ରେଣ୍ଡ, ଏମିତି ଆଉ ବାହାରିବାନି। ଯଦି ବର୍ଷା ହେବ ପୁଣି ଥରେ କହିହେବନି, ବର୍ଷା ହେବ ଆଜି ଦିନଟା, ତ ରଖେଇଦେବା ଆଉ ଭିତରେ ଶୁଖିବ ଆଜି। ଆଉ ତ ଚଲୋ ଫ୍ରେଣ୍ଡ, ଦେଖା ଆପଣଙ୍କ ସହିତ ପରେ। ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଏଇନା ବାହାରିଛି ରଥଯାତ୍ରା ଯିବା ପାଇଁ, ଆମର ବାହୁଡା଼ ରଥଯାତ୍ରା। ତ ଫ୍ରେଣ୍ଡ, ଏଇନା କିସ ହେଇଛି ନା ବର୍ଷା ହେଲା। ଆଗଥର ବି ଏଇ ଟାଇମ୍ରେ ବର୍ଷା ହେଇଥିଲା। ମୁଁ ସେଇ ଟାଇମ୍ରେ ମାନେ ବର୍ଷାରେ ମୁଁ ଚାଲିଗଲି। ତ ଆଜି ବର୍ଷା ହେଉଛି, ମାନେ ଆଜି ପୁରା ଜୋରସୋର ବର୍ଷା ହେଉଛି। ଇଏ ଦେଖନ୍ତୁ, ଆଉ ସିଆଡ଼େ ଖରା ହେଉଛି। ଆମର ଜଗନ୍ନାଥ ଯାତ୍ରାର ମାନେ ରଥର ଲାଇଭ୍ ଚାଲିଛି। ତ ଏଇନା ମୁଁ ଲାଇଭ୍ ଦେଖୁଥିଲି, ସେପଟେ ବର୍ଷା ହେଉଛି, ଏପଟେ ପୁରା ବର୍ଷା ହେଉଛି। ଆଉ ତ ଛାଡ଼ିଲା, ମକେ ଲାଗୁଛି। ଆଉ ଇଏ ଦେଖନ୍ତୁ, ବର୍ଷା ମାନେ ଏପଟେ ବାହାରିବା। ଆଉ ମୁଁ ସାଇକେଲ ନେଇକି ଯାଉନି ଆଜି, ତ ମୁଁ ଭାବୁଛି ଆଜି ଚାଲି ଚାଲି ଯିବା। ଯଦି ସେ ଚାଲି ଚାଲି ଯିବା ଆଉ ସେପଟେ ଯଦି ଲିଫ୍ଟ ମିଳିବ, ଲିଫ୍ଟରେ ଯିବା। ଆଉ ଆଗଥର ମୁଁ ଏମିତି ଯାଇଥିଲି, ଆପଣ ତ ଦେଖିଥିଲେ, ମୁଁ ବସ୍ ଷ୍ଟାଣ୍ଡକୁ ଯାଇଥିଲି ବିନା ସାଇକେଲରେ ଲିଫ୍ଟ ମାଗିକରି। ମୁଁ ଭାବୁଥିଲି ସେଦିନ ଯାଇପାରିବା କି ନାହିଁ, ଦେଖିବା, ଟ୍ରାଏ କରିବା। ଟ୍ରାଏ କରିଲି ଆଉ ତାପରେ ଗଲି। ଆଉ କିଛି ଲୋକ ଭଲ ବି ଥାଆନ୍ତି, ସେମାନେ ନିଅନ୍ତି। ଆଉ କିଛି ଲୋକ ତ ମାନେ ଦେଖିକି ପଳାନ୍ତି। ଆଉ କିସ କହିବି ଗାଇସ୍। ତ ବର୍ଷା ଛାଡ଼ିଲେ ଅଲରେଡ଼ି। ଇଏ ଦେଖ, ଆମେ ବି ଆଉ ଏଇନା ଟାଇମ୍ ହେଇଛି 4ଟା, ତ 5ଟା ହେବାକୁ ଯାଉଛି। ତ ଚଲ ଆଉ ବାହାରିବା। ମୁଁ ଏଇନା କିଛି ଦୂରକୁ ପହଞ୍ଚିଗଲିନି, ଆଉ ଟିକେ ଖାଲି ଅଛି ମେନ୍ ରୋଡ଼କୁ ପହଞ୍ଚିବା, ତାପରେ ଦେଖିବା ଲିଫ୍ଟ ମିଳୁଛି ନା ନାହିଁ। ଆଉ ତ ନହେଲେ ଚାଲି ଚାଲି ପହଞ୍ଚିଯିବା। ଆଉ ପହଞ୍ଚିଯିବା, ବେଶୀ ଦୂର ନାହିଁ। ଆଉ ପାଗଟା ଲେକିନ୍ ମସ୍ତ ଲାଗୁଛି ଏଇ ଟାଇମ୍ରେ, ବହୁତ ଭଲ ହେଇଛି। ଆଉ ପାଗଟା ଏଇନା ଜଷ୍ଟ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା। ଆଉ ଆସିଲି, ଏପଟ ଗୋଟେ ଗୋଟେ କରି ଗାଡ଼ି ଆସୁଛି, ଆଉ ଚେଷ୍ଟା କରିବା ଅଟକେଇବା ପାଇଁ। ମାନେ ସବୁ ଡବଲ ଡବଲ ଆସୁଛନ୍ତି। ଆଉ ଆଜି ଏତେ ଅଟୋ ଆସୁଛି ଗାଡ଼ି। ଏପଟ ଜଗେଇଛି ମୁଁ, ଦେଖିବା ମିଳୁଛି ନା। ଦୁଇ ଗାଡ଼ିଙ୍କୁ ମୁଁ ଅଟକେଇଲି, ପାରିଗଲୁ ସେମାନେ। ଦେଖିବା ଆହୁରି ଆସୁଛି। ଯଦି ଆମେ ଠିଆ ହେବାନି, ଟାଇମ୍ ଲସ୍ ହେବ ଗାଇସ୍। ମୁଁ ଭାବୁଛି ଚାଲିବା ଆଉ ଦେଖିବା ମିଳୁଛି ନା ନାହିଁ। ଲେକିନ୍ ଚାଲିଲେ ଆମେ ଟିକେ କିଛି ଅଧା ରାସ୍ତା ପହଞ୍ଚିବା, ଆଉ ଯଦି ମିଳିବନି ଫିର୍ ତ ପହଞ୍ଚିଯିବା ଆଉ ଚାଲି ଚାଲି, ମୁଁ ଭାବୁଛି ସେଇଟା। ତ ଇଏ ଦେଖ, ଚલો ଚାଲିବା, ଚલો କଣ୍ଟିନ୍ୟୁ। ମୁଁ ଫାଇନାଲି ହରିହର ମନ୍ଦିର ପାଖକୁ ପହଞ୍ଚିଗଲି। ଇଏ ଦେଖ। ତ ଫ୍ରେଣ୍ଡ, ଫାଇନାଲି ରେଲୱେ ରୋଡ଼ ପାଖକୁ ପହଞ୍ଚିଗଲି। ଆଉ ଇଏ ଦେଖ, ଆଉ ଟିକେ ଫ୍ରେଣ୍ଡ, ଫାଇନାଲି ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ। ଆଉ ଇଏ ଦେଖନ୍ତୁ, ତାପରେ ଆମେ ଯିବା ସେପଟକୁ ଯିବା। ଆଉ ଚલો, ଏଇନା ଦେଖା ହେବା ରଥ। ଜଷ୍ଟ ଏଣ୍ଟ୍ରି କଲୁ ଆଉ ଭିଡ଼ ଦେଖ। ଫାଇନାଲି ପହଞ୍ଚି ଯାଇଛୁ ରଥ ପାଖକୁ। ଆଉ ଯେଉଁ ଭିଡ଼, ବର୍ଷାରେ କିଛି ଦେଖାଯିବନି, ମୋବାଇଲ ସୁଇଚ୍ ଅଫ୍ ହେଇଯିବ ଆପେ। ତ ଫ୍ରେଣ୍ଡ, ଫାଇନାଲି ମୁଁ ଏଇନା ଅଛି ରଥ ପାଖରେ। ଆଉ ଇଏ ଦେଖ ବର୍ଷା ପାଗର ଭିଡ଼ ମାନେ। ଆଉ ଏପଟେ ଅଛନ୍ତି ବଳଭଦ୍ର, ଏପଟେ ସୁଭଦ୍ରା। ଆଉ ଜଗାଙ୍କର ଏଇନା ଟାଣିଲେ ଜଷ୍ଟ, ତ ତାପରେ ନା ଟାଣିଯିବ ଆମର ସୁଭଦ୍ରାଙ୍କର ଟାଣାଯିବ ଅଧା ରାସ୍ତା। ଆଉ ତ ମୁଁ ଭାବୁଛି ଜଗାଙ୍କ ଆଡ଼କୁ ଯିବା, ଆଉ ଠିଆ ହେଲେ କିଛି ମିଳିବନି ଗାଇସ୍, ବର୍ଷା ହେଉଛି। ଏଇନା ଆମେ ଅଛୁ ସୁଭଦ୍ରାଙ୍କ ପାଖରେ। ତ ସୁଭଦ୍ରାଙ୍କ ରଥ ଏଇନା ଟଣାଯିବ ଆଉ ଏଇଟା ମା ମାନେ ଟାଣନ୍ତି। ଆଉ ଏପଟେ ଅଲରେଡ଼ି ଟାଣା ହେବାର ଷ୍ଟାର୍ଟ ହେବ ବୋଲି। ଆଉ ବର୍ଷା ଗାଇସ୍, ପୁରା ଭିଜିଗଲା, ଆଉ ନାହିଁ, ପୁରା ଭିଜିଗଲା। ଆଉ ଇଏ ମୁଁ ଏଇନା ଆଗ ଆଡ଼କୁ ଯାଉଛି। ଆଉ ଆଗ ଆଡ଼େ ପୁରା ଭିଡ଼, ମାନେ ପୁରା କିଛି ପ୍ରୋଗ୍ରାମ ଚାଲିଛି। ଚલો, ଡ୍ୟାନ୍ସ ବଗେରା ଇଆଡ଼େ ଚାଲିଛି। ଆଉ ଆମେ ଚାଲିଲୁ ଆମର ଜଗାଙ୍କ ଦର୍ଶନ କରିବା ପାଇଁ। ତ ସେମାନେ ଅଲରେଡ଼ି ପହଞ୍ଚି ସାରିଛନ୍ତି ମନ୍ଦିର ପାଖ। ତାପରେ ଆସୁଛନ୍ତି, ସୁଭଦ୍ରା ଆସୁଛନ୍ତି। ଆଉ ଇଏ ଦେଖନ୍ତୁ, ଆଉ ଏତେ ଭିଡ଼, ଡ୍ୟାନ୍ସ ହେଉଛି ଗାଇସ୍, କୁହନି, ମାନେ ବହୁତ କିଛି ହେଉଛି। ତ ଫ୍ରେଣ୍ଡ, ଫାଇନାଲି ଆମେ ଜଗା ପାଖକୁ ପହଞ୍ଚି ଯାଇଛି। ଏପଟେ ଅଛନ୍ତି ଜଗା। ପହଞ୍ଚିଗଲୁ ଆଉ ଏଇନା ଦର୍ଶନ କରିବା ଗାଇସ୍। ଆଉ ଯେଉଁମାନେ ବ୍ଲଗ୍ରେ ଅଛନ୍ତି, କଣ୍ଟିନ୍ୟୁ ରୁହନ୍ତୁ, ଦର୍ଶନ କରିବା। ଆଉ ତ ଫ୍ରେଣ୍ଡ, ଫାଇନାଲି ମୁଁ ଏଇନା ପହଞ୍ଚି ଯାଇଛି ଆମ ଜଗାଙ୍କ ପାଖକୁ। ଆଉ ଇଏ ଦେଖ ଫ୍ରେଣ୍ଡ, ଏପଟେ ପୁରା ଭିଡ଼। ମୋତେ ଲାଗିଲା ଏତେ ଭିଡ଼ ନାହିଁ, ସେପଟେ ଖାଲି ଅଛି ଟିକେ, ଏପଟକୁ ପଳେଇ ଆସିଲା ଆଉ ଭିଡ଼। ଇଏ ଦେଖନ୍ତୁ, ଉପରକୁ ଉଠି ହେବନି ଗାଇସ୍। ଯିବା ଯଦି ଏପଟେ ଏଗୁଡ଼ା ଦେଖାଯାଉଛନ୍ତି, ସେପଟକୁ ଯିବା ମୁଁ ଭାବୁଛି। ଆଉ ଚલો। ଫାଇନାଲି ମୁଁ ଏତେ ଦିନ ପରେ ପୁଣି ଥରେ ମନ୍ଦିର ଆଡ଼କୁ ଆସିଛି। ଆଉ ଇଏ ଦେଖନ୍ତୁ, ତ ଏଣ୍ଟ୍ରି କରିବା ଆମେ ମନ୍ଦିର। ମନ୍ଦିର ଭିଉ ଦେଖାଉଛି, ଚલો। ଆପଣମାନେ କେଉଁଠି ଅଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ମନ୍ଦିର ଅଛି ଏଇଟା, ଉଠିଛୁ ଉପରକୁ, ଦେଖ, ପାଚେରୀ ଉପରକୁ ଉଠିଛୁ ଆମେ। ଆଉ ଏପଟେ ଆମର ଜଗା ଅଛନ୍ତି। ଆଉ ଏପଟେ ଆମର ଜଗା ଅଛନ୍ତି। ଆଉ ଜଗାଙ୍କର ଭକ୍ତ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଆହୁରି ଆସୁଛନ୍ତି ଫ୍ରେଣ୍ଡ, ଆହୁରି ବହୁତ ଭିଡ଼, ଆହୁରି ସେପଟେ ଅଛନ୍ତି। ଆଉ ମୁଁ ତ ଭାବୁଥିଲି ଏପଟେ ଖାଲି ଅଛି ବୋଲି, ମାନେ ବେଶୀ ଭିଡ଼ ହେବନି ବୋଧେ। ଆଉ ଯେଉଁ ଭିଡ଼ ଗାଇସ୍, କୁହନି, ସବୁ ଚାହିଁଛନ୍ତି। ଇଏ ଦେଖ, ଇଏ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଛାଡ଼ୁନାହାନ୍ତି, ହାଲକା ହାଲକା ଛାଡ଼ୁଛନ୍ତି। ଆଉ ଯଦି ଏକା ସାଙ୍ଗରେ ଛାଡ଼ିଛନ୍ତି, ପୁରା ପ୍ୟାକ୍ ହେଇଯିବ ରଥ। ସେମାନେ ହାଲକା ହାଲକା ଛାଡ଼ୁଛନ୍ତି, ଭଲ କରିଛନ୍ତି। ଆଉ ଏଠି ଆମର ଜଗା ଦେଖାଯାଉଛନ୍ତି। ଆଉ ଯେଉଁମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଅଛନ୍ତି, ଦର୍ଶନ କରନ୍ତୁ ସମସ୍ତଙ୍କୁ। ଆଉ ସମସ୍ତେ ଯେମିତି ଭଲରେ ରୁହନ୍ତୁ। ଆଉ ସେପଟେ ପୁରା ମସ୍ତ ଦର୍ଶନ ହେଉଛି ପୁରା ପୁରା ସାମ୍ନାରେ। ଇଏ ଦେଖ, ଏମିତି ରଥକୁ ଚଢ଼ୁଛନ୍ତି, ଆପଣଙ୍କୁ ଦେଖାଉଛି। ଇଏ ଦେଖ, ଏତେ ଭିଡ଼ିଓରେ ପୁଣି ଫିର୍ ବି ଚଢ଼ୁଛନ୍ତି। ଆଉ ମନା କରୁଛନ୍ତି, ଫିର୍ ବି କେତେ ତାଙ୍କର ଆଶା ଅଛି, ଯାଉଛନ୍ତି ଜଗନ୍ନାଥ ପାଖକୁ। ଆଉ ଏପଟେ ଆହୁରି ଅଛନ୍ତି, ଆହୁରି ଆସୁଛନ୍ତି ସେପଟୁ, ଆହୁରି ଅଛନ୍ତି ଏପଟେ। ଆଉ ଏ ଦେଖ, ରଥରେ ପୁରା ଫୁଲ୍ ହେଇଗଲାଣି ରଥ, ଆଉ ଖାଲି ହେବନି ପୁରା, ଆହୁରି ଆସୁଛନ୍ତି। ଆଉ ଫାଇନାଲ୍ ମୁଁ ଏଇନା ପଳେଇ ଆସିଲି, ମାନେ ଯେଉଁଠି ଥିଲୁ ସେଠୁ ଓହ୍ଲେଇଗଲୁ ଆମେ। ଆଉ ଏଇନା ଆମେ କେଉଁଠି ଅଛୁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏତେ ପବ୍ଲିକ୍ ଏପଟେ ମନ୍ଦିର ଏମିତି କିଛି। ଆଉ ସେଟା ଦେଖେଇଛି ଫ୍ରେଣ୍ଡ, ଆଜି ପୁଣି ଥରେ ଦେଖାଉଛି, କାହିଁକିନା ଆଜି ଏତେ ଦିନ ପରେ ପୁଣି ଥରେ ଏପଟକୁ ଆସିଛୁ, ଆଉ ଦେଖାଉଛି ଏମିତି କିଛି। ଆଉ ଏଇନା ଆମେ ଯିବା ଦର୍ଶନ କରିବା ପାଇଁ। ଆମର ସୁଭଦ୍ରା ଆଉ ବଳଭଦ୍ର ଅଛନ୍ତି। ଆଉ ମାନେ ଜଗାକୁ ତ ଦର୍ଶନ କରିଲେ ଉପରୁ ହିଁ ବହୁତ ଭଲ ଲାଗିଲା। ଆଉ ଏଇନା ଯିବା ଆମେ ସୁଭଦ୍ରା ଆଉ ବଳଭଦ୍ରଙ୍କ ପାଖକୁ ଯିବା ଆଉ ଦର୍ଶନ କରିବା ପାଇଁ। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ ଆଉ ସମସ୍ତେ ମିଶି ଦର୍ଶନ କରିବା। ଆଉ ଆମେ ଏଇନା ପଳେଇ ଆସିଲୁ, ଜଗନ୍ନାଥଙ୍କ ପାଖରୁ ପଳେଇ ଆସିଲୁ। ଆଉ ଏଇନା ଆମେ ଯାଉଛୁ ସୁଭଦ୍ରା ଆଉ ବଳଭଦ୍ରଙ୍କ ପାଖକୁ। ଆଉ ଏପଟେ ଦେଖ ଭିଡ଼, ଆଗକୁ ଆହୁରି ଏପଟେ ଟିକେ ଖାଲି ଅଛି, ଆଉ ମଝିରେ ଟିକେ ଖାଲି ଅଛି। ଜଷ୍ଟ ବାହାରିଲୁ ଡ୍ୟାନ୍ସରୁ। ଆଉ ଯୋଉ ଡ୍ୟାନ୍ସ ଗାଇସ୍, ମାନେ ଅଲଗା ପ୍ରକାର। ଏଇନା ମୁଁ ବାହାରିକି ଯାଉଛି। ଆଉ ଇଏ ଦେଖନ୍ତୁ, ଆଉ ଏମିତି କିଛି ଏଇ ଟାଇମ୍ ଦେଖାଯାଉଛି। ଆଉ ଟିକେ ଖାଲି ଅଛି ବଳଭଦ୍ରଙ୍କ, ସରି, ସୁଭଦ୍ରାଙ୍କ ପାଖକୁ ପହଞ୍ଚିବା। ତ ଆଜି ସୁଭଦ୍ରାଙ୍କ ରଥ ହାଲକା ଟାଣିଛନ୍ତି, ମାନେ କିଛି ଦୂରକୁ, ଆଉ ଜଗାଙ୍କର ପହଞ୍ଚେଇଛନ୍ତି, ବଳଭଦ୍ରଙ୍କର ଟାଣିନାହାନ୍ତି। ଆଉ କାଲି ଆମର ହେବ ବଳଭଦ୍ର ଆଉ ସୁଭଦ୍ରାଙ୍କ। ଫାଇନାଲି ଆମର ସୁଭଦ୍ରା ରଥ, ସୁଭଦ୍ରାଙ୍କ ପାଖକୁ ପହଞ୍ଚି ଯାଇଛୁ ଆମେ। ଆଉ ହଉ, ଇଏ ଦେଖନ୍ତୁ, ଅଧା ରାସ୍ତାକୁ ଆସିଛନ୍ତି। ତ କାଲି ପୁରା ପହଞ୍ଚିଯିବେ। ତ ଯିବା, ଦର୍ଶନ କରି ଆସିବା। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍। ଫାଇନାଲି ଆମର ସୁଭଦ୍ରାଙ୍କ ଦର୍ଶନ ହେଲା। ଏଇନା ଆମେ ଓହ୍ଲୁଛୁ, ତଳକୁ ଓହ୍ଲିବା ଆରାମସେ। ଅଛନ୍ତି ଆମର ସେପଟେ ଅଛନ୍ତି, ଆମ ବଳଭଦ୍ର ଅଛନ୍ତି। ଆଉ ଫାଇନାଲି ଆମର ସୁଭଦ୍ରାଙ୍କ ଦର୍ଶନ କରିକି ଏଇନା ଆମେ ଯାଉଛୁ ବଳଭଦ୍ରଙ୍କ ପାଖକୁ। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଅଛି ଚଷମା ଦୋକାନରେ। ଏଇଟା ଗୋଟେ ନେଉଛି ଆଉ ପସନ୍ଦ ଆସିଲା। ମୁଁ ଏତେ ଖୋଜୁଥିଲି, ପାଇଲିନି, ଅଲରେଡ଼ି ମିଳିଗଲା। ଆଉ ଆମ ଭାଇଙ୍କ ପାଖରେ ମିଳିଗଲା ଫ୍ରେଣ୍ଡ। ତ ଭଲ ଲାଗୁଛି, କାହିଁକିନା ମୁଁ ଏତେ ଦିନଠୁ ଏଇଟା ଖୋଜୁଛି, ଆଉ କମ୍ରେ ଦେଲେ ସେଇଟା ଭଲ ଲାଗିଲା। ଆଉ ହସି ଦିଅ ଟିକେ ଭାଇ। ତ ମୁଁ କାଲି ଆସିଥିଲି, କାଲି ଦେଖିଥିଲି ଆଉ ଟିକେ ଭଲ ଲାଗିଲା, ମିଳିଲା। ଏଇନା ମୁଁ ନେଇକି ଯାଉଛି ଆଉ, କାହିଁକିନା ଏଇଟା ଆମର କାଚ ଲାଗିବ। ଆଉ ତ ଏମିତି କିଣିବା ଯଦି ବହୁତ ଲାଗିବ ପଇସା। ତ ମାନେ ଏମିତି ମାର୍କେଟରେ ମିଳିଲା ବେଳକୁ ବହୁତ ଭଲ ଲାଗିଲା, ଆଉ ମାନେ କମ୍ରେ ମିଳୁଛି ଆଉ ବହୁତ ଭଲ ଲାଗିଲା। ତ ଏଇନା ଯିବା ଆଉ। ହଉ ଭାଇ, ବାଏ ବାଏ। ବହୁତ ଭଲ ଆଉ କମ୍ରେ ଦେଲ, ବହୁତ ଭଲ ଲାଗିଲା। ବାଏ ବାଏ। ହଉ, ଯାଉଛି। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବଳଭଦ୍ରଙ୍କ ପାଖରୁ। ଯିବା, ଦର୍ଶନ କରି ଆସିବା। ଆଉ ଯେଉଁମାନେ ବ୍ଲଗ୍ରେ ଅଛନ୍ତି, କଣ୍ଟିନ୍ୟୁ ରୁହନ୍ତୁ, ଦର୍ଶନ କରି ଆସିବା। ଆଉ ଇଏ ଦେଖ, ଆରାମସେ ଏଇନା ଦର୍ଶନ ହେଲା ସମସ୍ତଙ୍କର। କାଲି ଜଗାଙ୍କ ପାଖକୁ ଯାଇପାରିଲେ ନା, କିନ୍ତୁ ଦୂରରୁ ଦର୍ଶନ ହେଇଛି, ବହୁତ ଭଲ ଲାଗିଲା। କିଛି ନାହିଁ, ତ ଏଇନା ଆମେ ଯିବା। ଆଉ ଫ୍ରେଣ୍ଡ, ଏଇନା ଯିବା ଆଉ ବହୁତ ଭଲସେ ଦର୍ଶନ ହେଲା, ଏଇନା ଆରାମସେ ଯିବା। ଆଉ ଷ୍ଟାଣ୍ଡରୁ ଓହ୍ଲିଗଲି, ଚାଲିଛି ନା ରୋଡ଼ରେ, ଆଉ ମେନ୍ ରୋଡ଼ରେ ଚାଲିଛି। ଦେଖିବା କେତେଟାରେ ପହଞ୍ଚିବା। ଆଉ ଫାଇନାଲି ମୁଁ ପହଞ୍ଚିଗଲି ଘର ପାଖକୁ। ତ ମୁଁ ସର୍ଟକଟ୍ରେ ଯାଉଛି, ତ ଲଙ୍ଗରେ ଯିବାନି, ଆଉ ସର୍ଟକଟ୍ରେ ଯିବା, ଜଲ୍ଦି ପହଞ୍ଚିବା। ଆଉ ଇଏ ଦେଖ ମେନ୍ ରୋଡ଼, ଏପଟୁ ଆସିଲି। ଆଉ ତ ଚଲୋ, ଆଜି ତ ବହୁତ ଚାଲିଛି ଫ୍ରେଣ୍ଡ, ଏପଟକୁ ଯାଉଛି। ଆଉ ତ ଫ୍ରେଣ୍ଡ, ସେ ଆଉ ଏନା ଯଦି ସର୍ଟକଟ୍ରେ ଯିବା, ଦେଖ ମାନେ ସେପଟେ ଲାଇନ୍ ନାହିଁ, ତ ଦେଖା ହେଇପାରିବାନି। ଆମେ ଦେଖା ହେବା ଘରେ। ତ ହେ ଫ୍ରେଣ୍ଡ, ଏଇନା ମୁଁ ବର୍ତ୍ତମାନ ରୁମ୍ରେ ଅଛି। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୁଁ ଏଇନା ଜଷ୍ଟ ପହଞ୍ଚିଥିଲି, ତାପରେ ବସିଥିଲି ଆଉ କିଛି ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ତ ଏଡ଼ିଟ୍ କରିକିନା ଅପଲୋଡ଼ କରିଲି। ତାପରେ ସମସ୍ତଙ୍କୁ ଜଗନ୍ନାଥ ଭଲସେ ଭଲସେ ରଖନ୍ତୁ। ତ ଆଉ ଗୋଟେ ଫ୍ରେଣ୍ଡ, ଏଇଟା ଯେଉଁ ଚଷମା ଦେଖୁଛନ୍ତି, ଏଇଟା ମୁଁ କିଣିଛି। ମାନେ ଆପଣ ତ ଦେଖିଛନ୍ତି ବ୍ଲଗ୍ରେ, କାହିଁକିନା ଆମର ଦରକାର ହେଉଥିଲା ଚଷମା। ମାନେ ଚଷମା ଆଉ ଗୋଟେ ଅଛି, ସେଇଟା ଭାଙ୍ଗି ଯାଇଛି, ତ ପିନ୍ଧି ହେଉନି ସେଇଟା। ସେଥିପାଇଁ ମୁଁ ଏଇଟା କିଣିଛି। ଆଉ ଏଇଟାରେ କାଚ ଲାଗିବ ଆମର, ତ ସେଥିପାଇଁ ପିନ୍ଧିଛି। ଆଉ ଏମିତି ଶୋ ପାଇଁ ପିନ୍ଧିନି ଏଇଟା। ତ ଆମର ମାନେ ପିନ୍ଧେ, ଆପଣ ତ ଜାଣିଛନ୍ତି, ଆମ କଲେଜ ଯେଉଁ ଦିନ ଯାଏ ସେଦିନ ପିନ୍ଧିକି ଯାଏ, ଆପଣ ତ ଜାଣିଛନ୍ତି। ଏମିତି ହିଁ ଆଉ କହିଲେ ତ କଥା ସରିବନି। ତ କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। କାଲି ଆମର ବାହୁଡ଼ା ଯାତ୍ରା ଅଛି କାଲି। ଆଉ ତ ଆମର 2 ଦିନ ହୁଏ ବାରିପଦାରେ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.